ହ୍ୟାଲୋ ଆଣ୍ଡ ନମସ୍କାର। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ETF ମାନଙ୍କରେ ଇନଭେଷ୍ଟ କରିବା ଏବଂ କାହିଁକି। ETF ବହୁତ ଗୁଡ଼ାଏ ଅଛି, କିନ୍ତୁ ଆମେ ଏଇ ଇୟର୍ରେ ଟପ୍ 5 ETFକୁ ହିଁ କେବଳ ଆମେ ସିଲେକ୍ଟ କରିବା ଏବଂ ସେହିଥିରେ ଆମର ଇନଭେଷ୍ଟ କରିବା। ଏଥିରେ ଇନଭେଷ୍ଟ କରିବାର କାରଣ, ଏହି ସମସ୍ତ ETFରେ ହାଇ ଭଲ୍ୟୁମ୍ ଥିବା ଯୋଗୁଁ ଇଜି ହେବ ଆମକୁ ବାଏ ଏବଂ ସେଲ୍ କରିବା ପାଇଁ। ତ ଆମେ ଏହି ଟପ୍ 5 ETFରେ ଆମେ ଇନଭେଷ୍ଟ କରିବା। ୱାନ୍ ହେଲା ଗୋଲ୍ଡ ବିଜ୍, ସେକେଣ୍ଡ ସିଲଭର ବିଜ୍, ଦେନ୍ IT ବିଜ୍, ବ୍ୟାଙ୍କ ବିଜ୍ ଏବଂ ନିଫ୍ଟି ବିଜ୍। ଏହି ପାଞ୍ଚ ଗୋଟି ETFରେ ଆମେ ଇନଭେଷ୍ଟ କରିବା। ଏହି ସମସ୍ତ ETFରେ ଇନଭେଷ୍ଟ କରିବାର କାରଣ ବା ରିଜନ୍ ହେଲା କି ଏହି ETFରେ ହାଇ ଭଲ୍ୟୁମ୍ ଟ୍ରେଡ଼ିଂ ଥାଏ ଏବଂ ପରଚେଜ୍ ଓ ସେଲ୍ କରିବାରେ ଆମକୁ କୌଣସି ଅସୁବିଧା ବା ପ୍ରୋବ୍ଲେମ୍ ହେବ ନାହିଁ। ତ ଆମେ ହାଇ ଭଲ୍ୟୁମ୍ ଥିବା ETF ମାନଙ୍କରେ ହିଁ ଆମେ ଇନଭେଷ୍ଟ କରିବା, କାହିଁକିନା ପରଚେଜ୍ ସେଲ୍ କରିବାରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଏହି ପାଞ୍ଚ ଗୋଟି ETFରେ ହାଇ ଭଲ୍ୟୁମ୍ରେ ଟ୍ରେଡ଼ିଂ ହୋଇଥାଏ। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର କରିବେ।